ବାପାଙ୍କ କ୍ୟାରେକ୍ଟର ଝିଅକୁ କେମିତି ଲାଗିଛି?
ବାପା ତ ବାପା, ମାନେ ତାଙ୍କୁ ମୁଁ କେମିତି ଜଜ୍ କରିବି, ମୋର ଓପିନିଅନ୍ କେମିତି ଦେଇପାରିବି? ମୁଁ ଗୋଟେ କହିବାକୁ ଗଲେ, as a daughter I am feeling really proud. ହଁ, ବାପା ମୁକୁନ୍ଦ ଦେବଙ୍କ କ୍ୟାରେକ୍ଟର ପ୍ଲେ କରିଥିଲେ, ମୋତେ ବହୁତ ଖୁସି ଲାଗୁଛି। ଏଇ ସିନେମାରେ ଆମର ସବୁ ଦୁଃଖ ସୁଖ ମିଶି ରହିଛି। ଏଇ ସିନେମା 2 ବର୍ଷ ଲାଗିଲା ଏଇ ସିନେମାକୁ କମ୍ପ୍ଲିଟ୍ ହେବା ପାଇଁ। ଆଉ ଏଇ ସିନେମାରେ ମୋ ବାପାଙ୍କର, ଯେତେବେଳେ ମୁଁ 5 କ୍ଲାସ୍ରେ ପଢ଼ୁଥିଲି, ମୋ ଆନୁଆଲ୍ ଫଙ୍କସନ୍ ଚାଲିଥିଲା ଡ୍ରେସ୍ ଡିସପ୍ଲେର, ତ ମୋ ବାପାଙ୍କ ହାତ ବି ଭାଙ୍ଗି ଯାଇଥିଲା। ମୁଁ ବହୁତ କଷ୍ଟରେ ସ୍କୁଲ ଯିବା ଆସିବା ସବୁ ଚାଲିଥିଲା। ଆଉ ଟିଚର୍ସ ମାନେ ବି ମନା କରୁଥିଲେ ଯେ ତୁ ସ୍କୁଲ ଛୁଟି କରିପାରିବୁନି। ତ ମୋ ଭାଇ ମୋତେ ବହୁତ ହେଲ୍ପ କରିଥିଲେ, ମୋତେ ନେବା ଆଣିବା ସବୁ କରୁଥିଲେ। ତ ଏଇଥିପାଇଁ ମୁଁ ବହୁତ ହି ଖୁସି ଆଉ ମୁଁ ସବୁବେଳେ ୱେଟ୍ କରିଥିଲି କେବେ ନବକଳେବର ରିଲିଜ୍ ହେବ।
ଛୋଟବେଳୁ ଦେଖି ଆସିଛି ଦାଦାଙ୍କୁ ଆକ୍ଟିଂ କରିବା। ମାନେ ଭାବିନଥିଲି ଇଭଲ୍ଭ ହୁଅନ୍ତି ମଣିଷ, ତାଙ୍କ ଆକ୍ଟିଂକୁ ଏତେ ଇଭଲ୍ଭ କରିଛନ୍ତି, ଏତେ ଆଗକୁ ବଢ଼ି ସାରିଲେଣି। ମାନେ ଆଜି ବହୁତ ଜିନିଷ ଶିଖିବାକୁ ପାଇଲି। ନବକଳେବର ବିଷୟରେ ମୁଁ ଠିକ୍ସେ ଜାଣିନଥିଲି। ମାନେ ଓଡ଼ିଆ ପିକ୍ଚର ଏଗୁଡ଼ା ଦେଖିବାକୁ ପସନ୍ଦ କରୁନଥିଲୁ ଆମେ, କିନ୍ତୁ ଆଜି ଆସିକି ଏଇଟା ଦେଖିକି ବହୁତ କିଛି ଶିଖିବାକୁ ପାଇଲି, ବହୁତ ନଲେଜ ବି ଜାଣିଲି। ମାନେ ଆମେ ବି ତ କଷ୍ଟ ପାଇଛୁ, ଆମେ ଜାଣିଛୁ, କିନ୍ତୁ ଜଗନ୍ନାଥ ବି କଷ୍ଟ ପାଇଥିଲେ, ଏଇ ଜିନିଷ ଆମେ ଭାବିନଥିଲୁ। ମୁଁ ଆଜି ଦେଖି ମୋତେ ବହୁତ ଖୁସି ଲାଗିଲା। ଦାଦାଙ୍କ ଆକ୍ଟିଂ ତ ସବୁବେଳେ ମୁଁ ମାନେ ଛୋଟବେଳୁ ଭଲ ପାଇ ଆସିଛି, ଏବେ ବି ଭଲ ପାଇବି। ଯେତେ ଜଣ ଥିଲେ ଏଇଥିରେ କ୍ୟାରେକ୍ଟର ସବୁ କରିଛନ୍ତି, ସମସ୍ତେ ବହୁତ ସୁନ୍ଦର, ବହୁତ ବଢ଼ିଆ ଅଭିନୟ କରିଛନ୍ତି।
ଏଇ ସିନେମା ପାଇଁ ଶ୍ରୀତମ ସାର୍ଙ୍କ ହାତ ବି ଭାଙ୍ଗି ଯାଇଛି।
ହଁ, ତାଙ୍କ ହାତ ବି ଭାଙ୍ଗିଦେଲା, ବହୁତ କଷ୍ଟ ବି ପାଇଥିଲେ। ଆମେମାନେ ବହୁତ ଦୁଃଖ ବି ସେ ଟାଇମ୍ରେ ପାଇଥିଲୁ, ବଟ୍ ଭଗବାନଙ୍କ ଆଶୀର୍ବାଦରୁ ଆଜି ସିଏ ଆଗକୁ ବଢ଼ୁଛନ୍ତି। ଆଉ ମୁଁ ସେଇ ଠାକୁରଙ୍କୁ ଡାକିବି, ସମସ୍ତେ ଆସନ୍ତୁ, ଏ ନବକଳେବର ଦେଖନ୍ତୁ ଆଉ ଜଗନ୍ନାଥଙ୍କର ବିଷୟରେ ଜାଣନ୍ତୁ। Thank you.
ଯେତେବେଳେ ବାପାଙ୍କ ହାତ ଭାଙ୍ଗିଥିଲା, ସେତେବେଳେ ଝିଅ ମାନେ ଏତେ ଜଲ୍ଦି ରିକଭରି ବି ହେଲେ ବାପା?
କହୁଛି କ'ଣ ହେଇଥିଲା ସେ ସମୟରେ। ମାନେ ମୁଁ ଟ୍ୟୁସନରେ ଥିଲି ଆଉ ମୁଁ ଜାଣିନଥିଲି କିଛି କ'ଣ ହେଲା। ମୋ ଟିଚର ଟେଷ୍ଟ ଚାଲିଥିଲା, ମୁଁ ଟେଷ୍ଟ ସାରିକିନା ମା କହିଲେ ଯେ ମୋ ମାମାଙ୍କ ଅଛି।
ସୂର୍ଯ୍ୟ ମୁହଁରେ ବାଇଟ୍ ନେଇଛି।
ମୁଁ କହିଲି, ହେଲା କ'ଣ?
ସେ କାମ ନେଇକି ଆଇଛି।
ତୁ ଘରକୁ ଯା। ମୁଁ କହିଲି, ହେଲା କ'ଣ ଘରକୁ ଯା? ତାପରେ ଆମେ ଘରକୁ ଗଲୁ। ତାପରେ ମୋ ମାମା ନଥିଲେ। ତାପରେ ପହଞ୍ଚିଲା ପରେ ଜାଣିଲି ବାପାଙ୍କର ହାତ ଭାଙ୍ଗି ଯାଇଛି। ମୁଁ ବହୁତ ସକ୍, ମୁଁ ଚେଷ୍ଟା କଲି, ମୁଁ କାନ୍ଦିଲି, ମୋ ବାପା ଦେଖିଲେ କ'ଣ କହିବେ। ସେଇଥିପାଇଁ ମୁଁ ବାପାଙ୍କ ସାମ୍ନାରେ କାନ୍ଦି ନଥିଲି। ମୁଁ ଯାଇଥିଲି ପୁରା ଭାଇଙ୍କୁ ଫୋନ୍ ଲଗେଇଥିଲି, ଭାଇଙ୍କ ସହିତ କଥା ହେଇକି ସବୁ ସେୟାର କରି ମୋ ଟିଚର ଟ୍ରଷ୍ଟି ସାଙ୍ଗମାନଙ୍କୁ ବି ଫୋନ୍ କରିଥିଲି। ଆଉ ସେମିତି ସମୟ ବହୁତ ଚାଲିଥିଲା ସେତେବେଳକୁ। ପୁଣି ମୁଁ ସ୍କୁଲରେ ମେନ୍ ଡାନ୍ସର ହିସାବରେ ଡ୍ରେସ୍ ଡିସପ୍ଲେରେ ଥିଲି। ମୋତେ ଟିଚର୍ସ ମନା କରିଥିଲେ ଯେ ତୁ ଛୁଟି ହେଇପାରିବୁନି, 2 ଦିନ ପରେ ଫଙ୍କସନ୍ ଅଛି। ମୋତେ ଭାଇ ନେବା ଆସିବା କରୁଥିଲେ, ସବୁ କରୁଥିଲେ। ତାପରେ ମୋ ଫ୍ୟାମିଲି ମେମ୍ବର୍ସ ବି ବହୁତ ଆମକୁ ହେଲ୍ପ କରିଛନ୍ତି। ତ ଏତେ ସେତେବେଳେ ଆମେ ବହୁତ ଦୁଃଖର ସମୟ ଥିଲା।
ସିନେମାଟି କେମିତି ଲାଗିଲା?
ବହୁତ ଭଲ ଥିଲା। ମୋ ଦାଦା ହେବେ ସେ, ମୋ ଦାଦା ଶ୍ୱଶୁର ହେବେ। ଆଣ୍ଡ ମୋ ଲାଇଫ୍ର ଫର୍ଷ୍ଟ ଓଡ଼ିଆ ମୁଭି ଥିଲା ଇଏ। ଆଣ୍ଡ ବହୁତ ହି ଆମେଜିଂ ହେଇଛି। ଓଡ଼ିଆର ହିଷ୍ଟ୍ରି, ଜଗନ୍ନାଥଙ୍କ ହିଷ୍ଟ୍ରି ଦେଖିକି ବହୁତ ଭଲ ଲାଗିଲା। Please do visit and watch the movie.